2 ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ଜୁନ୍ 3ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 31 ତାରିଖରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ ହୋଇଥିଲା। ଏବେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଆରମ୍ଭ ହୋଇଥିବାରୁ ଜୁନ୍ 3 ତାରିଖରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ସ୍ପଷ୍ଟ କରିଛି। ଏହାର 10ରୁ 12 ଦିନ ମଧ୍ୟରେ, ଅର୍ଥାତ୍ ରଜ ସମୟରେ ରାଜ୍ୟରେ ବର୍ଷା ଆରମ୍ଭ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଆଜି ଦିନ 12ଟାରେ ଆଇଏମ୍ଡି ପକ୍ଷରୁ ପ୍ରେସ୍ ବାର୍ତ୍ତା ଦିଆଯିବ। ତେବେ ଜୁନ୍ 1 ତାରିଖରେ ଯାହା ପୂର୍ବରୁ ମୌସୁମୀ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଥିଲା, ବର୍ତ୍ତମାନ 2 ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ, ଏନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜୁନ୍ 3ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 31 ତାରିଖରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ ହୋଇଥିଲା। ତେବେ ଏବେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଆରମ୍ଭ ହୋଇଥିବାରୁ ଜୁନ୍ 3 ତାରିଖରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ସ୍ପଷ୍ଟ କରିଛି ଏବଂ ଏନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁପାରେ, ଏନେଇ ଆକଳନ କରାଯାଉଛି, ଆଇଏମ୍ଡି ପକ୍ଷରୁ ବି କୁହାଯାଇଛି। ଏବଂ ଏହାରୁ 10ରୁ 12 ଦିନ ମଧ୍ୟରେ, ଅର୍ଥାତ୍ ରଜ ସମୟରେ ଆମେ କହିପାରିବା, ରଜ ସମୟରେ ରାଜ୍ୟରେ ବର୍ଷା ଆରମ୍ଭ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଆଜି ଦିନ 12ଟାରେ ଆଇଏମ୍ଡି ପକ୍ଷରୁ ପ୍ରେସ୍ ବାର୍ତ୍ତା ଦିଆଯିବ। ମନସୁନ୍ ନେଇ ଯେଉଁ ଇଏ ୱେଦର ବ୍ରୋଡକାଷ୍ଟ କରାଯିବ, ୱେଦର ବୁଲେଟିନ୍ ଯେଉଁ ରହିଛି 12ଟା ବେଳେ ରହିଛି, ମଧ୍ୟାହ୍ନ 12ଟାରେ, ଏବଂ ଅପେକ୍ଷା ରହିବ ନିହାତି ଭାବରେ ଆଇଏମ୍ଡି ପକ୍ଷରୁ କ'ଣ କୁହାଯାଉଛି। ତେବେ ବର୍ତ୍ତମାନ ଯାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି ଯେ ରାଜ୍ୟରେ ଯଦି କହିବା ରଜ ସମୟରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ 2 ଦିନ ବିଳମ୍ବରେ ଯେହେତୁ କେରଳ ଛୁଉଁଛି, ତ 10ରୁ 12 ଦିନ ମଧ୍ୟରେ ରଜ ସମୟ ବେଳକୁ ରାଜ୍ୟରେ ବର୍ଷା ଆରମ୍ଭ ହେବାର ପୂର୍ବାନୁମାନ କରାଯାଇଛି ଏବଂ ଜୁନ୍ 3ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି ଯେ 2 ଦିନ ବିଳମ୍ବରେ, ଅର୍ଥାତ୍ 3 ତାରିଖ ବେଳକୁ ଛୁଇଁପାରେ କେରଳ ମୌସୁମୀ ଏବଂ ଏହାର ପ୍ରଭାବରେ 10ରୁ 12 ଦିନ ମଧ୍ୟରେ, ଅର୍ଥାତ୍ ରଜ ବେଳକୁ ରାଜ୍ୟରେ ବୃଷ୍ଟିପାତ ହେବ ବୋଲି ଯାହା ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଚିନ୍ମୟ।
ନିହାତି ରୂପରେ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ କେରଳ ରହିଛି, କେରଳର ଛୁଇଁବା ପାଇଁ ଟିକେ ମୌସୁମୀ ଟିକେ ବିଳମ୍ବ ଅଛି, ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ କି 2ରୁ 3 ଦିନ ବିଳମ୍ବରେ ବର୍ତ୍ତମାନ ମୌସୁମୀ ହେଉଛି କେରଳ ଛୁଇଁବ ଏବଂ କେରଳ ଛୁଇଁଲାର 10-15 ଦିନ ଭିତରେ ଏହା ଓଡ଼ିଶାକୁ ଆସିଥାଏ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ନିହାତି ରୂପରେ ଏହା ଯେତେବେଳେ ସେଠି ଡିଲେରେ ପହଞ୍ଚୁଛି, ତ ନିହାତି ରୂପରେ ଓଡ଼ିଶାରେ ମଧ୍ୟ ପହଞ୍ଚିବା ଟିକେ ଡିଲେ ହେଇଯିବ। ରଜ ପରେ ପରେ ଏହା ମୌସୁମୀ ପହଞ୍ଚିବ ବୋଲି ଯାହା ଆକଳନ କରାଯାଇଛି। ଆମେ ଯେଉଁଭଳି ଭାବେ ଜାଣିଛେ, ପ୍ରତିବର୍ଷ ରଜ ପର୍ବକୁ ପାଳନ କରାଯାଇଥାଏ, ଯେତିକି ରଜ ବେଳେ ପାଖାପାଖି ଆମେ ଦେଖିବା ମୌସୁମୀର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଏବଂ ଯଦି ସେଇ ଦେଖିବା କି ମୌସୁମୀର ଆବଶ୍ୟକତା ମଧ୍ୟ ରହିଥାଏ ଚାଷ କାର୍ଯ୍ୟ ପାଇଁକା, ଯେଉଁ ବର୍ଷାର ପରିମାଣ ଯେତିକି ଆବଶ୍ୟକ ହୋଇଥାଏ, ସେଇ ହିସାବରେ ଯଦି ଆମେ ଦେଖିବା ମୌସୁମୀର ମଧ୍ୟ ଆବଶ୍ୟକତା ସାରା ଓଡ଼ିଶା ପାଇଁ ରହିଥାଏ। ଏବଂ ଯେଉଁଭଳି ଭାବରେ ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି କି ନିହାତି ରୂପରେ ମୌସୁମୀ ଟିକେ ବିଳମ୍ବରେ ଆସୁଛି, 2ରୁ 3 ଦିନ ବିଳମ୍ବରେ ଆସୁଛି, ଆମେ ଆଶା କରିପାରିବା କି ଯେତିକି ଯେଉଁ ରଜ ପରେ ପରେ ଏହା ଆସି ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହେବ ବୋଲି। ଦୀପ୍ତି।
ଚିନ୍ମୟ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ରହୁଛନ୍ତି। ଅଧିକ ଆଲୋଚନା କରିବା ଡକ୍ଟର ଦାସଙ୍କ ସହିତ। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆକଳନ କରାଯାଉଛି ଯେ 2 ଦିନ ବିଳମ୍ବରେ, ଅର୍ଥାତ୍ 3 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁପାରେ, ଏହାର ପ୍ରଭାବରେ ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତର ଆଶା କରାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ପ୍ରଥମ ଆମର ଯୋଉ ଆଇଏମଡି ର ରହୁଛି, ଭାରତୀୟ ପାଣିପାଗ ସଂସ୍ଥାନ ତରଫରୁ ଯୋଉ ମୌସୁମୀର ପୂର୍ବ ଆକଳନ କରାଯାଇଥାଏ, ତାର ଦୁଇଟି ସ୍ତରରେ ଆପଣଙ୍କର କରାଯାଇଥାଏ। ଯୋଉଟା କି ପ୍ରଥମ ସ୍ତରରେ ଆମର ଅଲରେଡି ଯୋଉଟା କି ଏପ୍ରିଲ 15 ବେଳକୁ ଆମର ଆକଳନ କରାଯାଇଥିଲା, ସେଇ ଅନୁସାରେ ସାରା ଭାରତରେ ଆପଣଙ୍କର ସ୍ୱାଭାବିକ ବର୍ଷା ଥିବାବେଳେ ଆମର ଖାସ କରିକି ଓଡ଼ିଶାର ଯୋଉ ରହୁଛି ଉତ୍ତର ଆଭ୍ୟନ୍ତରୀଣ ତଥା ଉତ୍ତର ଉପକୂଳର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷାର ଆକଳନ କରାଯାଇଥିଲା। ଯୋଉଟା କି ଯୋଉ ଡିଷ୍ଟ୍ରିବ୍ୟୁସନ ରହୁଛି, ଆପଣଙ୍କ ବିସ୍ତାର ରହୁଛି ବର୍ଷା, ତା ଉପରେ ଆକଳନ କରାଯାଇଥାଏ। କିନ୍ତୁ ଯୋଉ ଆପଣଙ୍କର ଯୋଉଟା ରହୁଛି ଆମର ଯୋଉ ମୌସୁମୀ ଛୁଇଁବାର ପ୍ରକ୍ରିୟା, ତାର ଆକଳନ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଇଟା ହଉଛି ଆପଣଙ୍କର ରହୁଛି ପାଣିପାଗ ସମ୍ବନ୍ଧୀୟ ଥିବା ବେଳେ ସେଇଟା ହଉଛି ଆପଣଙ୍କର ଋତୁକାଳୀନ ଆମର ଆକଳନ ରହୁଛି, ମୌସୁମୀର ଯୋଉ ଆକଳନଟି ରହୁଛି। ତ ଦୁଇଟି ଷ୍ଟେଜରେ, ଯୋଉଟା ପ୍ରଥମ ଷ୍ଟେଜ ଯୋଉଟା କି ଆପଣ ମାର୍ଚ୍ଚ ମାସ ପାଣିପାଗର ସ୍ଥିତି ଅନୁସାରେ ଆକଳନ କରାଯାଇଥାଏ। ଦ୍ୱିତୀୟ ସ୍ଥିତି ଯୋଉ ଦ୍ୱିତୀୟ ଆକଳନ ହଉଛି ଆପଣଙ୍କର ଏପ୍ରିଲ ମେ ମାସର ଯୋଉ ସ୍ଥିତି ରହୁଛି, ପାଣିପାଗର ସ୍ଥିତି, ତା ଅନୁସାରେ ଆକଳନ କରାଯାଏ, ଯୋଉଟା କି ଆଜି ଦ୍ୱିତୀୟ, ଯୋଉଟା କି ମେ ମାସ ଶେଷ ସପ୍ତାହ କିମ୍ବା ଜୁନ ପ୍ରଥମ ସପ୍ତାହ ସୁଦ୍ଧା ଆମର ଆକଳନ ହୋଇଥାଏ। ଏ ବର୍ଷ ନୂତନ ଭାବରେ ଆମର ନୂଆ କରି ଗୋଟିଏ ଆକଳନ କରାଯାଉଛି, ଯୋଉ ରହୁଛି ଆଗାମୀ ଯୋଉ ପ୍ରତି ମାସର ମାନେ କେମିତି ରହିବ, ଏଇ ଯୋଉ ପାଣି ମୌସୁମୀର କେମିତି ପ୍ରଭାବ ରହିବ ବିଭିନ୍ନ ଭାରତର ବିଭିନ୍ନ ଅଞ୍ଚଳରେ ଯୋଉ ରହୁଛି, ବିଭିନ୍ନ ଅଞ୍ଚଳ ଭାଗ ରହୁଛି, ଖାସ କରି ପୂର୍ବ, କେନ୍ଦ୍ରୀୟ, ତାପରେ ଆପଣଙ୍କର ଦକ୍ଷିଣ ଭାଗ, ପଶ୍ଚିମ ଭାଗ, ଏସବୁ ଅଞ୍ଚଳରେ କେମିତି ବର୍ଷା ରହିବ ତାର ସବୁ ଆକଳନ ଡିଭିଜନ ୱାଇଜ ଆମର କରାଯିବ, ଯୋଉଟା କି ପ୍ରଥମ ଥର ପାଇଁ ଭାରତୀୟ ପାଣିପାଗ ତରଫରୁ ଏଇଟା ଆରମ୍ଭ ହୋଇଛି।
ଆଜ୍ଞା ଡକ୍ଟର ଦାସ, ଅନ୍ୟପଟେ ଯଦି ଦେଖିବା, ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବାର ଯେହେତୁ ଆକଳନ କରାଯାଉଛି ଏବଂ ଚାନ୍ସେସ୍ ବି ରହୁଛି ଆଇଏମଡି ପକ୍ଷରୁ ଯାହା କୁହାଯାଇଛି, ବିସ୍ତୃତ ବୁଲେଟିନକୁ ତ ଅପେକ୍ଷା କରିବା, କିନ୍ତୁ ଏ ମୌସୁମୀର ପ୍ରଭାବ କେତେ ଦିନ ଯାଏ ରହିବ, ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ ଏନେଇ?
ଦେଖନ୍ତୁ, ସାଧାରଣ ଭାବରେ ଆମେ ଯଦି ଦେଖିବା, ଆପଣଙ୍କର ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ମୌସୁମୀର ଯୋଉ ଅବଧି ରହୁଛି, ଜୁନ 1ରୁ ଆମର ସେପ୍ଟେମ୍ବର ଯୋଉ 30 ରହୁଛି, ତା ମଧ୍ୟରେ ଆମର ଯୋଉ ବର୍ଷା ହଉଛି ତାକୁ ମୌସୁମୀ ଜନିତ ବର୍ଷା ବୋଲି ଆମେ ଆକଳନ କରିଥାଉ। ଯଦିଓ କିଛି କିଛି ସମୟରେ ଆପଣଙ୍କର ପୂର୍ବରୁ ମଧ୍ୟ ଦେଖାଯାଇଛି, ପୂର୍ବରୁ ମୌସୁମୀ କେରଳ ଛୁଇଁଥାଏ ଏବଂ ଅକ୍ଟୋବର, ଗତ ବର୍ଷ ଯେମିତି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି ମୌସୁମୀ କଣ୍ଟିନ୍ୟୁ କରୁଥିଲା। ତେଣୁ ସେଇ ଅନୁସାରେ ଆପଣଙ୍କର ଯୋଉ ଯଦି ଦେଖିବା, ଏଇ ଯୋଉ ବର୍ଷାର ପ୍ରଭାବ କଥା ଯଦି କହିବା, ଆପଣଙ୍କର ସିଧାସଳଖ ଭାବେ ମୌସୁମୀ କେଉଁ ଦିନ ଛୁଉଁଛି କେରଳକୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଏଟା 4 ମାସର ପ୍ରକ୍ରିୟା ଗୋଟେ। ତେଣୁ ନିଶ୍ଚିତ ଭାବରେ ଏହା ସିଧାସଳଖ ଭାବେ ବର୍ଷାକୁ ପ୍ରଭାବିତ କରିନଥାଏ ଏଇ ଯୋଉ 4 ମାସର ପ୍ରଭାବ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇଆ କି ବର୍ଷା କେମିତି ରହିବ, କଣ ରହିବ, ତାର ଆକଳନ ଯେତେବେଳେ ଆଜି ଆମର ଯୋଉ ରହିବ ଲଙ୍ଗ ରେଞ୍ଜ, ଯୋଉ ଦୀର୍ଘ ଅବଧିର ଯୋଉ ଆକଳନ ରହୁଛି, ତା ଅନୁସାରେ ହିଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ କ୍ଲିୟର ରହିବ।
ଓକେ ଡକ୍ଟର ଦାସ, ଅନ୍ୟପଟେ କୁହାଯାଉଛି ଯେ 10ରୁ 12 ଦିନ ମଧ୍ୟରେ ରଜ ସମୟକୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଥିବ। ଏ ଆକଳନ ବର୍ତ୍ତମାନ ସଠିକ ଆକଳନ ବୋଲି ଆମେ କହିପାରିବା?
ସାଧାରଣ ଭାବରେ ମୌସୁମୀର ଯୋଉ ଆମର ଆକଳନ କରାଯାଇଥାଏ, କେବଳ ଆପଣଙ୍କର କେରଳ ଛୁଇଁବ, କେଉଁ ଦିନ ଛୁଇଁବାର ସମୟ ସେଇଟା ହିଁ ଆକଳନ କରାଯାଇଥାଏ। କିନ୍ତୁ ଆମେ ଯଦି ଦେଖିଥାଉ କି ଆପଣଙ୍କର ସାଧାରଣତଃ ଏକ ଦୀର୍ଘ ଅବଧିର ଯୋଉ ଦିନ ରହୁଛି, ମୌସୁମୀ ଛୁଇଁବାର ପ୍ରକ୍ରିୟା ରହୁଛି, ତାହା କେରଳକୁ 1 ଜୁନରେ ଛୁଇଁଥାଏ ଏବଂ ସେଇ ଅନୁସାରେ ଆମେ ଦେଖିବା ଓଡ଼ିଶାକୁ ଆପଣଙ୍କର 11 ଜୁନରୁ 15 ଜୁନ ମଧ୍ୟରେ ଓଡ଼ିଶା ଛୁଇଁଥାଏ, ଅର୍ଥାତ୍ ତାର 10ରୁ 14 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ। ସେଇ ପ୍ରକ୍ରିୟାକୁ ଆମେ ଲକ୍ଷ୍ୟ କଲେ, ସେଇ ଯୋଉ ଦିନର ସମୟ ଯୋଉ ରହୁଛି, ବ୍ୟବଧାନ ରହୁଛି, ସେଇ ଅନୁସାରେ ଆମେ କହିପାରିବା କି ଓଡ଼ିଶାକୁ ଆପଣଙ୍କର କେରଳ ଛୁଇଁବାର 10ରୁ 14 ଦିନ ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଁ ଫେରିବି ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଚିନ୍ମୟ, ଯେମିତି ଡକ୍ଟର ଉମାଶଙ୍କର ଦାସ ବି କହୁଥିଲେ ଯେ ରଜ ବେଳକୁ ସ୍ୱାଭାବିକ ବର୍ଷା ହୋଇପାରେ ଏବଂ ଯଦିଓ ବିଳମ୍ବରେ ଆସିଛି, କିନ୍ତୁ ଏ ଯେଉଁ ପ୍ରକ୍ରିୟା ରହିଛି, ଅବଧି ରହିଛି ମନସୁନର ସେପ୍ଟେମ୍ବର ପର୍ଯ୍ୟନ୍ତ, ଇଏ ସ୍ୱାଭାବିକ ରହିବ ବୋଲି ଯାହା ଆକଳନ କରିଥିଲେ, ତ ଆଶା କରାଯାଇପାରେ ଯେଉଁ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତ ହେଉଛି, ଯଦି ଆମେ କହିବା ଉପକୂଳବର୍ତ୍ତୀ ଓଡ଼ିଶାରେ, ଭୁବନେଶ୍ୱର କଥା କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ କିଛି ଦିନ ପରେ ଆମେ କହିପାରିବା। ଚିନ୍ମୟ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନିହାତି ରୂପରେ ଯେଉଁ ଗୁଳୁଗୁଳି 2ରୁ 3 ଦିନ ହେଲାଣି ପରିଲକ୍ଷିତ ହେଉଛି, ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ନିଶ୍ଚିନ୍ତ ଆଶା କରିପାରିବା ଯେଉଁ ଆକଳନ ବର୍ତ୍ତମାନ ଆଇଏମଡି ତରଫରୁ କରାଯାଇଛି, 2 କି 3 ତାରିଖ ଆଡ଼କୁ ଯେହେତୁ ମୌସୁମୀ ଆସୁଛି, ଏହାର ପ୍ରଭାବ ମଧ୍ୟ ତାର 10-15 ଦିନ ପରେ ବା ପାଖାପାଖି 10 ତାରିଖରୁ 15 ତାରିଖ ଭିତରେ ଓଡ଼ିଶା ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଯିବ। ତ ଆମେ ଆଶା କରିପାରିବା ଯେଉଁ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ହେଉଛି ତାର ପ୍ରଭାବ ଟିକେ କମିବ। ଯେଉଁଭଳି ଭାବରେ ଯେଉଁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଏ ବି ମଧ୍ୟ ସିଧାସଳଖ ଭାବରେ କହିଛନ୍ତି କି ଯେଉଁ ପ୍ରକ୍ରିୟା ବା କେରଳକୁ ଯେତେବେଳେ ମୌସୁମୀ ଛୁଇଁବ ତାହା ଯେତିକି ବଡ଼ କଥା ନୁହେଁ, ତାର ଯେଉଁ ପ୍ରଭାବ 4 ମାସ ରହିବ ପାଖାପାଖି, ଯଦି ମେ ମାସ ଲାଷ୍ଟ ପରଠୁ ଆମେ ହିସାବ କରିଦେବା, ଜୁନ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର, ଯେଉଁ 4 ମାସ ଏହାର ପ୍ରଭାବ ରହିବ, ସେଇ 4 ମାସ ଭିତରେ ବର୍ଷାର ପରିମାଣ କେତେ ବଢ଼ୁଛି, ବର୍ଷା କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ହେଉଛି ଏବଂ କେଉଁ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ହେଉଛି, ତା ଉପରେ ନିହାତି ରୂପରେ ମାନେ ଫୋକସ୍ ରହିବାର ଆବଶ୍ୟକତା ରହିଛି। କାରଣ ଯେଉଁ କେରଳ ଛୁଇଁବା ପରେ ଏହାର ଧୀରେ ଧୀରେ ଏହାର ଓଡ଼ିଶା ପ୍ରତି ଏହାର ପ୍ରଭାବ ଯଦି ଆମେ ଦେଖିବା, ଆସ୍ତେ ଆସ୍ତେ ପ୍ରଭାବ ପରିଲକ୍ଷିତ ହେବ ଏବଂ ବର୍ଷାର ପରିମାଣ ବଢ଼ିବ। ଏବଂ ଏଇ 4 ମାସ ଅନୁଯାୟୀ ଯଦି ଆମେ କହିପାରିବା କି ବର୍ଷାର ଯେଉଁ ପରିମାଣ ମଧ୍ୟ ବଢ଼ିବ, ତ ଆମେ ଆଶା କରିପାରିବା ସବୁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଠି ଚାଷ ପ୍ରବଣ ଜିଲ୍ଲା ଗୁଡ଼ିକ ମଧ୍ୟ ରହିଛି ଆମ ଓଡ଼ିଶାରେ, ଆମେ ସେଠି ଆଶା କରିପାରିବା କି ଯେଉଁ ବର୍ଷାର ପରିମାଣ ସେଠାରେ ବଢ଼ିପାରେ। ଆଉ ଯେଉଁ ଗୁଡ଼ିକରେ ନିଅଣ୍ଟିଆ ହେବ, ତା ଯଦି ସେଠି ମଧ୍ୟ କେଉଁଭଳି ଭାବରେ ବର୍ଷା ହେବ ତାର ମଧ୍ୟ ଆକଳନ କରାଯାଇପାରିବ ଯେତେବେଳେ ମୌସୁମୀ ଆସି ଓଡ଼ିଶା ଛୁଇଁବ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଦେଖାଯିବ, ଦେଖିବାକୁ ପଡ଼ିବ। ତ ନିହାତି ରୂପରେ ଯେଉଁଭଳି ଭାବରେ ଆକଳନ କରାଯାଇଛି କି ଆଇଏମ୍ଡି ତରଫରୁ ଯାହା ବର୍ତ୍ତମାନ କୁହାଯାଇଛି, 2ରୁ 3 ଦିନ ବିଳମ୍ବରେ ନିହାତି ରୂପରେ କେରଳରେ ମୌସୁମୀ ଛୁଇଁବ ଏବଂ ତାପରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଓଡ଼ିଶା ଉପରେ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି ବା 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯଦି କହିବା, ୟାରି ଭିତରେ ବା 15ରୁ 16 ତାରିଖ ଏଇ ରଜ ପାଖାପାଖି ଯଦି ଆମେ ଆଶା କରିପାରିବା, ମୌସୁମୀ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିବ।
ବିଲକୁଲ ଚିନ୍ମୟ ଯେମିତି ସୂଚନା ଦେଉଥିଲେ, ନିହାତି ଭାବରେ ଆଇଏମଡି ପକ୍ଷରୁ ବି ଗୋଟେ ପଟେ ସ୍ପଷ୍ଟ କରାଯାଇଛି ଯେ ରଜ ସମୟ ପାଖାପାଖି ହିଁ ଓଡ଼ିଶାରେ ବର୍ଷା ହେବା ଆରମ୍ଭ ହୋଇଯିବ, ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜିର ବୁଲେଟିନ୍, ଆଇଏମଡିର ବୁଲେଟିନ୍ କ'ଣ ରହୁଛି, ପ୍ରେସ୍ ବାର୍ତ୍ତା କ'ଣ ରହୁଛି, ନିହାତି ଭାବରେ ତାକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।